Good morning friends.
ତ ମୁଁ ଗୋଟେ ପଟେ ଭାତ ବସେଇ ଦେଇଛି ଆଉ ଏବେ ମୁଁ କୁନ୍ଦୁରି ଆଳୁ ଭଜା କରୁଛି। ବେଶୀ ସମୟ ହେଇନି, ଏବେ ପ୍ରାୟ ଟାଇମ୍ 9:30 କି 10ଟା ଭିତରେ କଥା। ମୁଁ ଏବେ କୁନ୍ଦୁରି ଆଳୁ ଭଜା କରୁଛି। ଆଉ ଆଜି ଆମର ପ୍ଲାନିଂ ଅଛି ପଖାଳ ଖାଇବୁ। ଆଉ ପିଲାମାନେ ତ କୁନ୍ଦୁରି ଆଳୁ ଭଜା ଖାଇବେନି, ଆମେ ଯାହା ସ୍ୱାମୀ ସ୍ତ୍ରୀ ଖାଉଛୁ। ଆଉ ଯିବାର ଅଛି ଆଜି ପୁଅର ସ୍କୁଲକୁ, ତାର ରିଆଡ଼ମିସନ୍ ଅଛି। ରିଆଡ଼ମିସନ୍ କଲେ ପୁଣି ତାର କାଲିଠୁ କ୍ଲାସ୍ ଷ୍ଟାର୍ଟ ହେବ। ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି, କାହିଁକିନା ଆସିଲା ବେଳକୁ ଲେଟ୍ ହେବ। ପୁଣି ହଜବେଣ୍ଡ ଆଜି ଭାତ ଖାଇକି ଯିବେ ଅଫିସକୁ। ଦେଖାଯାଉ ଖାଇକି ଯିବେ ନ ଯିବେ, ତ ସେଇଟା ପରର କଥା। ଜଳଖିଆ ଖାଇ ଦେଇଛନ୍ତି। ଆଉ ଏବେ ମୋର ଭାତ ମଧ୍ୟ ହେଇଗଲା, ମୁଁ ପେଜ ଗାଳି ଦେଉଛି।
ନାଇଁ ନାଇଁ।
ଏଇଠି ଦେଖନ୍ତୁ ଫେଲିକ୍ସକୁ, ସିଏ ତାର କ୍ଲାସ୍ ରୁମ୍କୁ ଆସିକି ଭାରି ଖୁସି ହେଉଛି ଆଉ ବ୍ଲାକ୍ ବୋର୍ଡ଼ରେ 1 2 3 4 ମଧ୍ୟ ଲେଖିଦେଉଛି ଖୁସିରେ, କାହିଁକିନା ସିଏ ତ ଆଉ ସ୍କୁଲକୁ ଆସିପାରିବନି। ଯାଉ ଟିକେ ଲେଖିକି ଖୁସି ମଧ୍ୟ ହେଇଗଲା। ଆଉ ଏବେ ଆମେ ଘରକୁ ପହଞ୍ଚିଗଲେ। ଆଉ ମୁଁ ବନାଉଛି ଏବେ ଲେମ୍ବୁ ପାଣି। କ'ଣ କରିବୁ, ଆଉ ଖରାରେ ଲେମ୍ବୁ ପାଣି ହିଁ ଭଲ ଲାଗୁଛି ପିଇବା ପାଇଁ। ଆଉ ବାହାର ଜୁସ୍ ତ ମଧ୍ୟ ପିଇ ହେବନି ରେଡ଼ିମେଡ଼୍, ମାନେ ଲସି ହଉ କି ଆଖୁ ରସ। ଲସି ପିଇଛୁ, ଦିନେ ପିଇଛୁ, ଆଉ ଆଖୁ ରସ ତ ବହୁତ ଦିନ ହେଲାଣି ପିଇନୁ। ତ ମୁଁ ଏଠି ଘରେ ଲେମ୍ବୁ ପାଣି ବନେଇ ଦେଉଛି। ଆଉ ସବୁବେଳେ ଫେଲିକ୍ସ ମୋ ବଡ଼ ପୁଅ ପଚାରିବ, ଆମେ କୁଆଡ଼େ ବାହାରକୁ ଯାଇକି ଘରକୁ ଆସିଲେ ଆଉ ତୁମେ କାହିଁକି ଲେମ୍ବୁ ପାଣି ବନାଉଛ, ଆଉ କ'ଣ ପାଇଁ ବନାଉଛ? ତ ମୁଁ ତାକୁ କହୁଥିଲି, ନାଇଁ, ଲେମ୍ବୁ ପାଣି ପିଇଲେ ଭଲ, ପେଟ ଥଣ୍ଡା ରହିବ, ଖରାରୁ ଆମେ ଆସିଥାଉଛୁ ନା, ତ ସେଇଥିପାଇଁ ମୁଁ ଲେମ୍ବୁ ପାଣି ବନାଏ। ତ ସିଏ କହିଲା, ଆଚ୍ଛା ସେଇଥିପାଇଁ, ହଉ ଠିକ୍ ଅଛି। ତାପରେ ଏଇଠି ଲେମ୍ବୁ ପାଣି ମଧ୍ୟ ହେଇଗଲାଣି। ମୁଁ ଏବେ ଆମେ ଚାରିଜଣ ଲେମ୍ବୁ ପାଣି ପିଇଦେବୁ। ଆଉ
ବାଜିଗଲା, କିଛି ହେବନି, ନେଇ ଚାଲ। ଚલો ଜୁସ୍ ପିଇବା, ଚલો। ନେ ବାବୁ ନେ, ଧରେ, ଚେସ୍ କରିଦେ ତା ସାଙ୍ଗରେ।
जाकर इधर भी रहो।
ତ ଏଇଠି ଦେଖନ୍ତୁ ବାବୁ ଖାଉଛି ପଖାଳ ଆଉ ତାକୁ ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ନାହିଁ, ସରି, ଆଳୁ ଚକଟା, କୁନ୍ଦୁରି ଆଳୁ ଭଜା ଆଉ ପଖାଳ ଖାଉଛି ସିଏ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କେମିତି ଲାଗିଲା ଜଣାଇବେ। ତାହେଲେ ରହିଲି ଆଜି ପାଇଁ, ବାଏ ବାଏ।